ନମସ୍କାର, ଷ୍ଟଡି ଏସ୍ ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି ରକ୍ଷାବନ୍ଧନ ବା ରାକ୍ଷୀପୂର୍ଣିମା ଉପରେ ଏକ ସୁନ୍ଦର ରଚନା। ଆସନ୍ତୁ ଆରମ୍ଭ କରିବା ଆଜିର ରଚନା ରକ୍ଷାବନ୍ଧନ। ରାକ୍ଷୀପୂର୍ଣିମା ଭାଇ ଏବଂ ଭଉଣୀମାନଙ୍କର ଏକ ପବିତ୍ର ପର୍ବ ଅଟେ। ଏହି ପର୍ବ ଓଡ଼ିଶା ସମେତ ସାରା ଭାରତବର୍ଷରେ ପାଳିତ ହୁଏ। ପ୍ରତିବର୍ଷ ଶ୍ରାବଣ ମାସ ପୂର୍ଣ୍ଣମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ଏହି ଦିନ ଭଉଣୀ ଭାଇର ମଥାରେ ତିଳକ ଲଗେଇବା ସହ ହାତରେ ରାକ୍ଷୀ ବାନ୍ଧିଥାଏ। ଭାଇ ମଧ୍ୟ ଭଉଣୀକୁ ସୁରକ୍ଷାର ପ୍ରତିଶ୍ରୁତି ଦେବା ସହ ସୁନ୍ଦର ଉପହାର ଦେଇଥାଏ। ରାକ୍ଷୀକୁ ଶକ୍ତି, ବିଶ୍ୱାସ ଏବଂ ବିଜୟର ପ୍ରତୀକ ବୋଲି କୁହାଯାଏ। ଏହି ଦିନ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଜନ୍ମଦିନ ହୋଇଥିବାରୁ ଏହି ପର୍ବକୁ ଗହ୍ମା ପର୍ବ ବୋଲି କୁହାଯାଏ। ଓଡ଼ିଶାର ପୁରପଲ୍ଲୀରେ ବଳଦମାନଙ୍କୁ ପୂଜା କରାଯିବା ସହ ସେମାନଙ୍କ ମୁଣ୍ଡରେ ରାକ୍ଷୀ ବନ୍ଧାଯାଏ। ଘରେ ଘରେ ପିଠାପଣାର ଆସର ଜମିଥାଏ। ମହାଭାରତରେ ମଧ୍ୟ ରାକ୍ଷୀର ଉଦାହରଣ ରହିଛି। କୃଷ୍ଣଙ୍କ ଆଙ୍ଗୁଳିରେ କ୍ଷତ ଦେଖି ଦ୍ରୌପଦୀ ନିଜର ଶାଢ଼ୀର କାନି ଚିରି ତାଙ୍କ ଆଙ୍ଗୁଳିରେ ବାନ୍ଧିଥିଲେ। କୃଷ୍ଣ ଏହାର ଋଣ ପରିଶୋଧ କରିବାକୁ ଯାଇ ଦ୍ରୌପଦୀଙ୍କ ବସ୍ତ୍ରହରଣ ସମୟରେ କୋଟି ବସ୍ତ୍ର ଦେଇ ଦ୍ରୌପଦୀଙ୍କ ଲଜ୍ଜା ନିବାରଣ କରିଥିଲେ। ରକ୍ଷାବନ୍ଧନ ପର୍ବ ଭାରତର ସଂସ୍କୃତି, ସଭ୍ୟତା ଏବଂ ପରମ୍ପରାର ଅମୂଲ୍ୟ ପ୍ରତୀକ ଅଟେ। ଏହା ଥିଲା ରକ୍ଷାବନ୍ଧନ ଉପରେ ପିଲାମାନଙ୍କ ପାଇଁ ଗୋଟେ ଛୋଟ ରଚନା। ଯଦି ଆପଣମାନଙ୍କୁ ଏହି ରଚନା ଭଲ ଲାଗିଛି, ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆପଣଙ୍କର କୌଣସି ରଚନାର ଆବଶ୍ୟକତା ଥିଲେ ଆମକୁ କମେଣ୍ଟ ବକ୍ସରେ ମାଗନ୍ତୁ, ନିଶ୍ଚିତ ରୂପେ ଆମେ ଆପଣଙ୍କ ପାଇଁ ସେଇ ରଚନା ନେଇ ଆସିବୁ। ଧନ୍ୟବାଦ।